ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହେଉଛନ୍ତି ଲୋକଙ୍କର ମୁଖ୍ୟମନ୍ତ୍ରୀ। ଲୋକେ ଆଜ୍ଞା ତାଙ୍କୁ ମୁଖ୍ୟମନ୍ତ୍ରୀ କରିଛନ୍ତି ଏବଂ ସେ ଲୋକଙ୍କ ସାଙ୍ଗରେ ରହିଛନ୍ତି। ତାର ଗୋଟେ ବଢ଼ିଆ ଉଦାହରଣ ହେଉଛି, ଓଡ଼ିଶା ମୁଖ୍ୟମନ୍ତ୍ରୀ ଯେଉଁ ଜିଲ୍ଲା ଗସ୍ତରେ ଯାଉଛନ୍ତି, ସେ ଜିଲ୍ଲାର ସବୁ ସଂଗଠନ, ଲୋକ ସଂଗଠନ ଏବଂ ରାଜନୈତିକ ସଂଗଠନର ନେତାମାନଙ୍କୁ ପୁଲିସ ଉଠେଇ ନେଉଛି। ଗତ ସପ୍ତାହରେ ମୁଖ୍ୟମନ୍ତ୍ରୀ ସମ୍ବଲପୁର ଆଉ ବଲାଙ୍ଗୀର ଜିଲ୍ଲା ଗସ୍ତରେ ଯାଇଥିଲେ। ଜଣେ ପୂର୍ବତନ ବିଧାୟକ ମୋତେ ଫୋନ୍ କରିକି କହିଲେ, ଆଜ୍ଞା ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଆସୁଛନ୍ତି ବୋଲିକିରି ସବୁ ବିରୋଧୀ ଦଳର ନେତାମାନଙ୍କୁ ପୁଲିସ ଉଠେଇ ନେଇଛି ଗତକାଲି ରାତିରେ। ଖାଲି ବିରୋଧୀ ଦଳ ନେତାମାନଙ୍କୁ ନୁହଁ, ବିରୋଧୀ ଦଳ ନେତାମାନଙ୍କ ସହିତ କୃଷକ ସଂଗଠନ, ବିଭିନ୍ନ ପଶ୍ଚିମ ଓଡ଼ିଶାରେ କୋଶଳ ରାଜ୍ୟ ସଂଗଠନ, ଏମିତି ବହୁ ସଂଗଠନର ନେତାମାନଙ୍କୁ ନେଇକରି ଜେଲ୍ ଭିତରେ ପୁରେଇ ଦିଆହେଉଛି, ଥାନା ଭିତରେ ପୁରେଇ ଦିଆହେଉଛି। ଲୋକଙ୍କର ମୁଖ୍ୟମନ୍ତ୍ରୀ ଲୋକଙ୍କୁ ନେଇକରି ଏତେ ଡରୁଛନ୍ତି ଯେ ଲୋକ ମୁଖ୍ୟମନ୍ତ୍ରୀ ଯିବା ପୂର୍ବରୁ ଲୋକଙ୍କୁ ବାନ୍ଧିବାକୁ ପଡ଼ୁଛି। ଏଭଳିଆ ଲୋକଙ୍କର ମୁଖ୍ୟମନ୍ତ୍ରୀ ଆପଣ କେବେ ଦେଖିନଥିଲେ।